ରାଜା ରଘୁବଂଶୀ ହତ୍ୟା ମାମଲା ଷଷ୍ଠ ଅଭିଯୁକ୍ତ ଜିତେନ୍ଦ୍ର ରଘୁବଂଶୀର ଏଣ୍ଟ୍ରି। ସୋନମର ପ୍ରେମିକ ରାଜ କୁଶୱାହା ସହ ଭଲ ସମ୍ପର୍କ। ହାୱାଲା ର୍ୟାକେଟ୍ ନେଇ ସସ୍ପେନ୍ସ। ଦିନେ ଏସ୍ଆଇଟି ଜେରା ବେଳେ ଅଭିଯୁକ୍ତ ସୋନମ ଓ ରାଜ କୁଶୱାହା ପରସ୍ପରକୁ ଦୋଷ ଦେଉଥିବା ସୂଚନା। ଅନ୍ୟ ତିନି ଅଭିଯୁକ୍ତଙ୍କୁ ବି ଜେରା। Pakistan Chief of Army Staff Field Marshal Asim ମୁନିରକୁ ଆମେରିକାର ଆମନ୍ତ୍ରଣ। ୱାଶିଂଟନ ଡିସିରେ ଆମେରିକା ଆର୍ମିର 250ତମ ବାର୍ଷିକ ଉତ୍ସବରେ ହେବେ ସାମିଲ। ପୂର୍ବରୁ ପ୍ରଶଂସା କରିଥିଲେ ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ ଜେନେରାଲ ମାଇକେଲ କୁରିଲା। 65 କୋଟି ଟଙ୍କାର ମିଠି ନଦୀ ପୁନରୁଦ୍ଧାର ସ୍କାମ୍ ମାମଲା। ମୁମ୍ବାଇ ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହେଲେ ବଲିଉଡ ଅଭିନେତା ଡିନୋ ମୋରିଆ। ଗତ 6 ତାରିଖରେ 15ଟି ସ୍ଥାନରେ ଇଡି କରିଥିଲା ରେଡ୍। 2007ରୁ 2011 ମଧ୍ୟରେ ହୋଇଥିଲା ଦୁର୍ନୀତି। ପୂର୍ବରୁ ଦୁଇଥର ଜେରା କରିଥିଲା ଇଓଡବ୍ଲ୍ୟୁ। ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣାରେ ବ୍ୟାପକ ହିଂସା ଘଟଣା। 40 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଜବରଦଖଲରେ ଥିବା ଜମିରେ ଦୋକାନ ଘର ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ପଥର ଇଟାମାଡ଼। ର୍ୟାପିଡ ଆକ୍ସନ ଫୋର୍ସ ମୁତୟନ। ଭାରତକୁ ବାଂଲାଦେଶ ଅନ୍ତରୀଣ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ନାଲି ଆଖି। ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନା ପ୍ରସଙ୍ଗରେ କଲେ ଟାର୍ଗେଟ। ବାରମ୍ବାର ଅନଲାଇନ୍ ସ୍ପିଚ୍ ଦେଉଥିବାରୁ ଦେଶରେ ସୃଷ୍ଟି ହେଉଛି ଅଶାନ୍ତି। ପ୍ରତ୍ୟାର୍ପଣ କରିବା ପ୍ରସଙ୍ଗରେ ବି ଭାରତ ଚୁପ୍ ଥିବାରୁ କଲେ ସମାଲୋଚନା। ମୋହନ ସରକାର ସବୁ କାମରେ ଫେଲ୍। ବିଜେପି ସରକାର ବିଫଳତାର ଏକ ବର୍ଷ ପୂର୍ତ୍ତି ନେଇ ବିଜେଡିର ପ୍ରତିବାଦ। ମହାନଦୀରେ ପାଣି ନାହିଁ, ଦରଦାମ ଆକାଶ ଛୁଆଁ। ମୋହନ ସରକାର ରଙ୍ଗମରା ସରକାର କହି ବର୍ଷିଲା ବିଜେଡି। ଭୁବନେଶ୍ୱରରେ ବିକ୍ଷୋଭ, ପିଏମଜିରୁ ଉଠାଇ ନେଲା ପୋଲିସ। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଦିନ ଦ୍ୱିପହରରେ କେଉଁଝର ଯୋଡ଼ା ବୈତରଣୀ ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି। ଦୁର୍ବୃତ୍ତ ଲୁଟି ନେଲେ 11 ଲକ୍ଷର ଟଙ୍କା ଓ ସୁନା। ସେପଟେ ଭଦ୍ରକ ତିହିଡ଼ି କଲେଜ ଛକ ଏୟୁ ସ୍କଲ ଫାଇନାନ୍ସ ବ୍ୟାଙ୍କରୁ ମଧ୍ୟ ସଶସ୍ତ୍ର ଡକାୟତି। ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ରଖି ଲୁଟ୍। ଯାଜପୁର ଜିଲ୍ଲାରେ ଥମିବା ବଦଳରେ ବଢ଼ି ବଢ଼ି ଚାଲିଛି ହଇଜା। ମୃତ୍ୟୁ ସଂଖ୍ୟାକୁ ନେଇ ଏବେ ବି ଦ୍ୱନ୍ଦ୍ୱ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ମୃତ୍ୟୁ ସଂଖ୍ୟା 4, ହେଲେ ବେସରକାରୀ ଭାବେ କୁହାଯାଉଛି 7। ଆକ୍ରାନ୍ତଙ୍କୁ ବେଡ୍ ମିଳୁନଥିବାରୁ ଅସନ୍ତୋଷ।